ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପିପିଲି ଥାନା ଖେଳାଉର ଗାଁରେ ବିଦ୍ୟୁତ ମରାମତି କରିବାକୁ ଆସିଥିବା କର୍ମଚାରୀ ଓ ତାଙ୍କ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। 3 ଦିନ ହେଲା ଗାଁରେ ବିଦ୍ୟୁତ କଟିଥିବା ବେଳେ ଏହାର ମରାମତି ବିଳମ୍ବ ହେବାରୁ ଗାଁ ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। 3 ଦିନ ପରେ ଆଜି ଗାଁରେ ଟାଟା ପାୱାର କର୍ମଚାରୀ ପହଞ୍ଚି ମରାମତି କରୁଥିବା ବେଳେ ସ୍ଥାୟୀ ସମାଧାନ ଦାବି କରିଥିଲେ ଗାଁ ଲୋକେ। ବିଦ୍ୟୁତ କର୍ମଚାରୀ ଗାଡ଼ିକୁ ପ୍ରାୟ 4 ଘଣ୍ଟା ହେଲା ଅଟକ ରଖିଛନ୍ତି ଗାଁ ଲୋକ। ଗରମ ସହ ଅସହ୍ୟ ଗୁଳୁଗୁଳି ବେଳେ ଏଭଳି ବିଦ୍ୟୁତ କାଟ ଓ ଅସ୍ଥାୟୀ ମରାମତି କାମକୁ ବିରୋଧ କରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା ଯେତେବେଳେ କି ବିଦ୍ୟୁତ କର୍ମଚାରୀ ଗାଁକୁ ଯାଇଥିଲେ ମରାମତି କରିବା ପାଇଁ।
ଲାଇନ୍ ବୋଲେ 3 ଦିନ ଆମର ଲାଇନ୍ ଇଏ ହେଉଛି। ତାପରେ କ'ଣ ସେ ଲାଇନ୍ ଟ୍ରାନ୍ସମିଟର ଠିକ୍ ଦେଖୁନାହାନ୍ତି। ଆମର ଟିଭି, ଫ୍ୟାନ୍ ସବୁ, ବଲ୍ ସବୁ ପୋଡ଼ି ପାଡ଼ି ଯାଇଛି। 3 ଦିନରେ ବି ଚେକ୍ କରିବାକୁ ଆସୁନାହାନ୍ତି। ତାପରେ ଆମେ ଏଇନା ସବୁ ମେଳ ହେଇକି ଫୋନ୍ ଫାନ୍ କରି କହିବାରୁ ଏବେ ଆସିଛନ୍ତି। ଆମର ମାନେ ଠିକ୍ରେ ତିଆରି କରୁନାହାନ୍ତି। ଆମେ ଏଇପରି ଅସୁବିଧା ସବୁ ପ୍ରକାର ହେଉଛୁ। ତାପରେ ଗୋଟା ମାସରେ ଆମକୁ 12,000 କଲେ, ଆମେ ସେ 12,000 ହଜାର ହଜାର ଟଙ୍କା ଦେଇକି 12,000 ବି ସୁଝୁଛୁ। ଏମିତି ଆମକୁ ପ୍ରକାର କରି ହଇରାଣ କରୁଛନ୍ତି। ଆମେ ତ ଟଙ୍କା ଦେବାରେ ମାନେ କଷ୍ଟ କରି ଟଙ୍କା ଦେବାକୁ ଆମେ ରାଜି ଅଛୁ, ତାହେଲେ ଆମେ କାହିଁକି ହଇରାଣ ଆମକୁ ସେମାନେ କରୁଛନ୍ତି?
ପୁରୀ ତାଙ୍କର ହେଡ଼୍ ଅଫିସକି ଲଗେଇଲୁ, ସେ ତାଙ୍କ ଜେଇ ନମ୍ବର ଦେଲେ, ଜେଇକି ଆମେ ଲଗେଇଲୁ। ଜେଇ କହିଲେ ଯାଉଛନ୍ତି ଯାଉଛନ୍ତି ବୋଲି, ପୁଣି କହିଲେ କିଛି ସମୟ କାହିଁ ଆସିନାହାନ୍ତି ନା ଗୋଟେ ଆପ୍ଲିକେସନ୍ ଦିଅ। କେଉଁଥିରେ ଦେବୁ ନା ହ୍ୱାଟ୍ସଆପ୍ରେ ଦିଅ। ହ୍ୱାଟ୍ସଆପ୍ରେ ଏଡ଼ିଟ୍ କରିକି ଦେଲୁ। ଏଡ଼ିଟ୍ କରିକି ଦେଲା ପରେ କୁହନ୍ତୁ ପେପର ପେନ୍ରେ ଗୋଟେ ଆପ୍ଲିକେସନ୍ ଲେଖିକି ଫଟୋ ଦିଅ। ତାପରେ ଦେଲୁ। ତାଙ୍କର ଷ୍ଟାଫ୍ ଆସୁଛନ୍ତି, ଗୋଟେ ଛୋଟ କେବୁଲ୍ ଆଣିକି ଇନ୍ସୁଲେଟର ଲଗେଇକି, ଏ କେବୁଲ୍ ହେଭି ଲୋଡ଼୍ରେ ଇନ୍ସୁଲେଟର ଲଗେଇକି ବର୍ତ୍ତମାନ କହୁଛନ୍ତି ଗାଁରେ ଲୋଡ଼୍ ଚାଲୁ। ଏମିତି ଗାଁରେ ବାର ବାର ଫଲ୍ଟ ହେଉଛି। 3 ଦିନ ହେଲା ଟୋଟାଲ୍ ରେସ୍ପଣ୍ଡ କରୁନାହାନ୍ତି। ଆଜି ଆସିକି ବର୍ତ୍ତମାନ ତାଙ୍କ ଷ୍ଟାଫ୍ କହୁଛନ୍ତି କାମ ହେଲେ ହଉ, ନହେଲେ ଆମେ ପଳେଇବୁ।